ଯୋଉ ପର୍ଯ୍ୟନ୍ତ ମୁଁ ସମସ୍ତଙ୍କୁ ସତ କହିନି, କିଛି ବି ଠିକ୍ ହବନି।
କୋଉ ସତ? ଚିକି, ତୁ କୋଉ ସତ କଥା କହୁଛୁ? କ'ଣ ହେଇଛି?
ଚିକି ବୋଉମା, କୋଉ ସତ କଥା କହୁଛ ତୁମେ? କୁହ।
ମା, ମୁଁ ଆଣ୍ଠୁଆ ଗୋପାଳଙ୍କୁ ରଖିପାରିବିନି। ନିଧି, ତମେ ଦେଇଥିବା ଗିଫ୍ଟକୁ ମୁଁ ରଖିପାରିବିନି। ଜେଜେ ବାପା, ଜେଜେମା, ଆପଣମାନେ ମୋତେ କ୍ଷମା କରିଦେବେ। ଆପଣମାନଙ୍କ ଆଶୀର୍ବାଦ ପାଇବା ପାଇଁ ମୁଁ ଯୋଗ୍ୟ ନୁହଁ।
କିନ୍ତୁ କାହିଁକି ମା, କ'ଣ ହେଇଛି? ତୁ କାହିଁକି ଏମିତି କହୁଛୁ?
ଚିକି, ତୁ କ'ଣ କହିବାକୁ ଚାହୁଁଛୁ? ସିଧା ସିଧା କହ।
ହଁ, ଚିକି, ତୁ କହ କ'ଣ କହିବାକୁ ଚାହୁଁଛୁ। ମତେ ବହୁତ ବ୍ୟସ୍ତ ଲାଗୁଛି ଚିକି, କହ।
ମୁଁ ପ୍ରେଗନେଣ୍ଟ ନାହିଁ। ଏଠି କିଛି ବି ପୂଜା ହେଇପାରିବନି ପଣ୍ଡିତେ, ଆପଣ ଯାଆନ୍ତୁ ପ୍ଲିଜ୍। ମା, ଏସବୁ କେବଳ ମିସ୍ଅଣ୍ଡରଷ୍ଟାଣ୍ଡିଂ, ଆଉ କିଛି ବି ନୁହଁ।
ହେଲେ ସେ ରିପୋର୍ଟ?
ସେ ରିପୋର୍ଟ ମିଛ। ସେସବୁ ରୁହି ବନେଇଥିଲା ସମସ୍ତଙ୍କ ମନରେ କନଫ୍ୟୁଜନ କ୍ରିଏଟ୍ କରିବା ପାଇଁ।
ତୋ ମୁହଁରେ ପୋକ ପଡୁ, ଇଡିୟଟ।
ଏଇ ଚିକି, ତୁ ମନେ ମିଛ କ'ଣ ପାଇଁ କହୁଛୁ? ହଁ, ମୁଁ ତ କିଛି ରିପୋର୍ଟ ଫିପୋର୍ଟ ବନେଇନି। ଯଦି ରିପୋର୍ଟରେ ଲେଖା ହେଇଛି ତୁ ପ୍ରେଗନେଣ୍ଟ ଅଛୁ ବୋଲି, ତ ତୁ ଥିବୁ ନା ପ୍ରେଗନେଣ୍ଟ। ତୁ ମୋ ନାଁରେ ମିଛ କ'ଣ କହୁଛୁ? ହଁ, ଓ ବୁଝିଗଲି, ତୁ ସମସ୍ତଙ୍କ ଆଗରେ ମତେ ଦୋଷୀ କରିବାକୁ ଚାହୁଁଛୁ ନା? ହଁ।
ନା, ଏସବୁ ମିଛ, ସେମିତି ହେଇପାରିବନି, କାହିଁକି ନା ରାମ ଆଉ ମୋ ଭିତରେ ହଜବେଣ୍ଡ ୱାଇଫର ରିଲେସନ ହିଁ ନାହିଁ।
ଚିକି ବୋହୁମା।
ନା ଜେଜେ ବାପା, ପ୍ଲିଜ୍ ଆଜି ମୋତେ ଅଟକାନ୍ତୁନି।
ମିଛର ବୋଝକୁ ବହି ବହି ମୁଁ ଥକି ସାରିଲିଣି। ଆଜି ସେ ବୋଝକୁ ହାଲକା ହବାକୁ ଦିଅନ୍ତୁ ପ୍ଲିଜ। ରାମ ଆଉ ମୋ ଭିତରେ ସେମିତି କିଛି ରିଲେସନ ହେଇନି ଯାହା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହେଇଥାଏ। ସେଥିପାଇଁ ଏ ପୂଜା, ଏ ଉପହାର ସବୁ ସବୁ ଅଲୋଡ଼ା।
ତମ ବାହାଘରକୁ ଏତେ ଦିନ ହେଇଗଲାଣି, ଆଉ ତମ ଦି ଜଣଙ୍କ ଭିତରେ ତୁ କଣ କହୁଛୁ ଚିକି?
ସୁଗନ୍ଧା, ତୁ ବହୁ ପ୍ରେମରେ ପ୍ରଥମରୁ ହିଁ ଅନ୍ଧୁଣୀ ହେଇଯାଇଥିଲୁ, ଆଉ ଆଜିଠୁ ତୁ ବୋଧେ କାଲୁଣୀ ହେଇଗଲୁ। ଶୁଣିପାରିଲୁନି? ଶୁଣିପାରିଲୁନି ସିଏ କଣ କହିଲା? ଯୋଉ ମୂଳ ଦୁଆରୁ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆରମ୍ଭ ହେଇଥାଏ, ରାମ ଆଉ ଚିକିର ସମ୍ପର୍କ ଭିତରେ ସେ ମୂଳଦୁଆ ହିଁ ନାହିଁ। ଏ ଝିଅ ବହୁତ ବଡ ମିଛେଇ। ୟା ମଥାର ସିନ୍ଦୁର ମିଛ, ତା ବେକର ମଙ୍ଗଳସୂତ୍ର ମିଛ, ଆଉ ତା ପ୍ରେମ, ଭଲ ପାଇବା, ସ୍ନେହ, ଆଦର ସବୁ କିଛି ମିଛ। ତାହେଲେ ସୁଗନ୍ଧା, ୟା ଠାରୁ ମିଳିବାକୁ ଯାଉଥିବା ଖୁସି କେମିତି ସତ ହେଇପାରିବ?
ନା ଜେଜେମା, ମୁଁ କାଲିଠାରୁ ଆପଣମାନଙ୍କୁ ସତ କହିବା ପାଇଁ ଚାହୁଁଥିଲି, କିନ୍ତୁ।
କିନ୍ତୁ କାଲିଠୁ ସତ କହିଥିଲେ ଆମ ସମସ୍ତଙ୍କର ମନ ଦୁଃଖ ହେଇଥାନ୍ତା। କିନ୍ତୁ କାଲିଠୁ ସତ ଲୁଚେଇ ସତଟାକୁ ଆଜି ସମସ୍ତଙ୍କ ସାମ୍ନାରେ କହିଲେ ତୁ ସମସ୍ତଙ୍କ ମନକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପାରିବୁ। ଆଉ ସେଇଥିପାଇଁ ତୁ ସତଟାକୁ ଆଜି ସମସ୍ତଙ୍କ ସାମ୍ନାରେ କହିଲୁ। ଠିକ କହିଲି ନା?
ମା, ଏ ଅନାଥ ଝିଅକୁ ଜମା ବିଶ୍ୱାସ ନାହିଁ। ଏମାନେ ସମସ୍ତଙ୍କୁ ଦୁଃଖ ଦେବା ଜାଣନ୍ତି। ଆରେ, ପରିବାର ଭିତରେ ରହିଥିଲେ ସିନା ସୁଖ କ'ଣ ଦୁଃଖ କ'ଣ ଜାଣିଥାନ୍ତେ, କାହାର ଫିଲିଙ୍ଗସ୍ ଜାଣିଥାନ୍ତେ। ଇଏ ତ
ଶୁଣ, ତମେ ମତେ ବାଧ୍ୟ କରିଥିଲ ନା ଏ ଝିଅକୁ ଆପଣେଇବା ପାଇଁ, ୟାକୁ ନିଜର କରିବା ପାଇଁ, ୟାକୁ ଆଶୀର୍ବାଦ ଦେବା ପାଇଁ।
ୟା ଭଳି ଲୋକକୁ ତ ଆଶୀର୍ବାଦ ବୋଝ ଭଳି ଲାଗୁଛି। 24 ଘଣ୍ଟା, 24 ଘଣ୍ଟା ବି ସମ୍ଭାଳି ପାରିଲାନି। ମତେ ଆଉ ସିଆକୁ ଇଏ ତ ଆଗରୁ ହିଁ ପସନ୍ଦ ଥିଲା, ହେଲେ ଆଜି ଏ ତମକୁ, ସୁଗନ୍ଧାକୁ, ନିଧିକୁ, ସମସ୍ତଙ୍କୁ ଧୋକା ଦେଇଛି। ଏବେ କୁହ, ଏବେ କୁହ, ତମେ ୟା ପାଇଁ କଣ ନିଷ୍ପତ୍ତି ନେଇପାରିବ?
ଜେଜେମା, ମୁଁ କାହାକୁ ବି ଧୋକା ଦେବା ପାଇଁ ଚାହୁଁନଥିଲି, କିନ୍ତୁ
ଆରେ, ତୋ ଚିନ୍ତାଧାରା ତ ସେମିତି, ତୁ କେବଳ ଧୋକା ଦବା ହିଁ ଜାଣିଛୁ।
ନା ଦାଦା, ଖୁଡ଼ି, ମୋତେ ବିଶ୍ୱାସ କରନ୍ତୁ, ମୁଁ ସେମିତି ଚାହିଁନି। ମୁଁ ତ ସମସ୍ତଙ୍କୁ ସତ କହିବା ପାଇଁ ଚେଷ୍ଟା କରିଥିଲି।
କୋଉ ଚେଷ୍ଟା କଥା କହୁଛୁ? ଯାହା କରିଥାନ୍ତୁ କାଲି କରିଥାନ୍ତୁ। କହିଲା କଣ ନା ମୁଁ ଚେଷ୍ଟା କରିଥିଲି। ଚେଷ୍ଟା।
ରିପୋର୍ଟଟା ଆଣି ଆସିବାକୁ ଏତେ ଲେଟ୍ କ'ଣ କରୁଛୁ? ଠିକ୍ ଅଛି, ଯାଅ ତମେ। ଅରିଜିନାଲ ରିପୋର୍ଟ ତ ଆସିଗଲା, ହେଲେ ଏବେ ଏଇ ରିପୋର୍ଟ ତତେ ଆହୁରି କେତେ କନ୍ଦେଇବ ଚିକି। ବାସ୍ ଦେଖ ମୁଁ କ'ଣ କ'ଣ କରୁଛି ତୋ ସହ।
ତତେ ତ ମାନିବାକୁ ପଡ଼ିବ। ଆରେ କିଛି ସମୟ ପାଇଁ ହଉ ପଛେ, ଗୋଟେ ପିଲାର ମୋହ ଦେଖେଇ ତୁ ମତେ ବି ନିଜ ମାୟା ଜାଲରେ ଫସେଇ ଦେଇଥିଲୁ।
କାନ୍ଦ ବନ୍ଦ କର ଚିକି, କାନ୍ଦ ବନ୍ଦ କର। ମୋ ଆଡ଼କୁ ଦେଖ, ଦେଖ ମତେ, ମୋ ଆଖିରେ ଆଖି ମିଶେଇ କହ ଚିକି, କହ।
ନା ମା, ମୁଁ ଚାହିଁପାରିବିନି। ଯୋଉ ଆଖିରେ ମୁଁ ସବୁବେଳେ ଭଲ ପାଇବା ଦେଖି ଆସିଛି, ଆଜି ସେ ଆଖିରେ ମୁଁ ଲୁହ ଦେଇଛି। ତାହେଲେ ମୁଁ ଆଖି ମିଶେଇ କେମିତି ମାର କଷ୍ଟକୁ ଦେଖିବି? ମୁଁ ଆପଣମାନଙ୍କୁ କଷ୍ଟ ଦେବାକୁ ଚାହୁଁନଥିଲି ମା, ମୋତେ କ୍ଷମା କରିଦିଅନ୍ତୁ ପ୍ଲିଜ୍।
ଆଣ୍ଟି, ଏ ସତ କହୁଛି, ଇଏ ଆକ୍ଚୁଆଲି କାହାକୁ କଷ୍ଟ ଦେବାକୁ ଚାହୁଁନଥିଲା, ବରଂ ଇଏ ତ ସମସ୍ତଙ୍କ ସହ ଅଭିନୟ କରି ସମସ୍ତଙ୍କ ଇମୋସନ ସହିତ ଖେଳୁଥିଲା। ଆଉ ୟାକୁ ଯେତେବେଳେ ଲାଗିଲା ଯେ ୟା ଡ୍ରାମାଟା ସମସ୍ତଙ୍କ ସାମ୍ନାରେ ଧରା ପଡ଼ିଯିବ, ସେତେବେଳେ ସେ ନିଜେ ସବୁ ସତ କଥା କହିଦେଲା। ଗୋଟେ ମିନିଟ୍, ଏଇଟା ହେଉଛି ଚିକିର ଅରିଜିନାଲ ପ୍ରେଗନେନ୍ସି ରିପୋର୍ଟ, ଯେଉଁଥିରେ ସଫା ସଫା ଲେଖା ହେଇଛି ଯେ ଚିକି ପ୍ରେଗନେଣ୍ଟ ନାହିଁ ବୋଲି। ମୁଁ ତ ୟାର ପ୍ଲାନ୍ ଜାଣିବା ପରେ ହିଁ ଏ ରିପୋର୍ଟ ମଗେଇଥିଲି। ଏବେ ତୁ ନିଜେ କହ ଚିକି, ତମ ଦି ଜଣଙ୍କ ମ୍ୟାରେଜ ପ୍ରୋବ୍ଲେମ କ'ଣ ଅଛି? ଆଉ ତମେ ଦି ଜଣ ଏପର୍ଯ୍ୟନ୍ତ
ଏ କନଫ୍ୟୁଜନକୁ ତମେ ହିଁ କ୍ରିଏଟ୍ କରିଛ ସିଆ। ଆଉ ସେ ଯୋଉ ରିପୋର୍ଟ ଥିଲା ଫେକ୍ ରିପୋର୍ଟ, ସେଟା ବି ତମେ ବନେଇଛ। ଆଉ ଏବେ ଯୋଉ ରିପୋର୍ଟ ତମ ହାତରେ ଅଛି, ଏଇଟା ତମ ପ୍ଲାନ୍ ଥିଲା, ଚିକିଙ୍କର ନୁହଁ।
ହଁ, ମୁଁ ବନେଇଥିଲି, କାହିଁକି ନା କିଏ ଗୋଟେ ଆମ ପରିବାରକୁ ଆସିକି ସମସ୍ତଙ୍କୁ ଧୋକା ପରେ ଧୋକା ଦେଇ ଚାଲିବ, ସେଇଟା ତ ମୁଁ ଦେଖିପାରିବିନି। ଆରେ ତମେ ଦି ଜଣ ତ ଆରମ୍ଭରୁ ହିଁ ମିଛ କହି ଆସିଛ, ହେଲେ ମୁଁ ସବୁବେଳେ ସତକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଛି। ଯାହାର ମ୍ୟାରେଜ ହଉ ହଉ ଭାଙ୍ଗି ଯାଇଥିବ ନା, ତାକୁ ପଚାର ଯେ ମ୍ୟାରେଜର ଇମ୍ପୋର୍ଟାନ୍ସ କ'ଣ ହେଇଥାଏ। ହଁ, ବାହାଘରଟା ତ ତମ ପାଇଁ ମଜାକ ନା, ମିଛ ଲୁହ, ମିଛ ପ୍ରେଗନେନ୍ସି। କିଏ କହିବ ତମମାନଙ୍କର ବାହାଘରଟା ବି ସତ ନା ମିଛ?
ହେକ୍, ତୁ ଚୁପ ରହ, ବେଶୀ ବଡ଼ ବଡ଼ କଥା କହୁଛୁ। ଚିକି ହଉଛି ଏ ଘରର ବୋହୂ।
ନା, ଯିଏ ପର୍ଯ୍ୟନ୍ତ ମୋ ରାମର ସ୍ତ୍ରୀ ହେଇପାରିନି, ସିଏ ଏ ଘରର ବୋହୂ କେମିତି ହବ? ଆରେ ଇଏ ଏ ଝିଅ ତ କାହାର କିଛି ବି ହେଇପାରିବନି। ଇଏ ଯୋଉ ଅନାଥକୁ ସେଇ ଅନାଥ ହେଇକି ରହିବ। ଏ ଉପହାରରେ ନିଧିର ସ୍ନେହ ଥିଲା, ଆଉ ଏଥିରେ ମୋ ସ୍ୱାମୀଙ୍କର ବିଶ୍ୱାସ ଆଉ ଭରସା ଥିଲା। ଏଥିରେ ମୋ ଆଶୀର୍ବାଦ ଥିଲା।
ତମେ କ'ଣ କଲ? ଏତେ ଦାମୀ ଗିଫ୍ଟଟା ନିଆଁରେ ପକେଇ ଜାଳିଦେଲ। ଖାସ୍ ମତେ ଦେଇ ଦେଇଥାନ୍ତ।
ଚମତ୍କାର, ଟିକେ ଚୁପ୍ କର, ନହେଲେ ତମ କଥା ଯଦି ମାଙ୍କ କାନରେ ପଡ଼େ ନା, ନିଆଁରେ ସୁହା କରିଦେବେ।
ଚିକି, ଆମେ ସମସ୍ତେ ତତେ ଉପହାର ନୁହେଁ, ଛାତିରୁ ହୃଦୟ କାଢ଼ିକି ଦେଇଥିଲୁ। କିନ୍ତୁ ଆଜି ତୁ ଆମ ସମସ୍ତଙ୍କ ହୃଦୟକୁ ଜାଳି ପୋଡ଼ି ପାଉଁଶ କରିଦେଲୁ।
ଜେଜେମା, ମୋତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କୁ
ବାସ୍।
ତୋରି ପାଇଁ,
ତୋ ପାଇଁ।